ଫ୍ରେଣ୍ଡସ୍, ଆପଣ ନିଜ ପସନ୍ଦର ନାରୀ ବା କନ୍ୟାକୁ ହୃଦୟରେ ନିଜ ପାଇଁ ଭଲ ପାଇବା ସୃଷ୍ଟି କରିବା ଏତେ ସହଜ କଥା ନୁହେଁ। କିନ୍ତୁ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ଦୁନିଆର କେଉଁ ବି ନାରୀ ବା କନ୍ୟାକୁ ନିଜ ବଶରେ କରିପାରିବେ। ସେ ଏଭଳି ବଶୀଭୂତ ହେବ ଯେ ଆପଣଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ କରିବ ନାହିଁ, ଆପଣଙ୍କ ଇଶାରାରେ ଚାଲିବ। ଫ୍ରେଣ୍ଡସ୍, ଏଭଳି ବିଧି ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ତାହା ହେଉଛି ଦୁବଘାସ, ସୋରିଷ ତେଲ, ଦୁଇଟି ଫୁଲ, ଲୁଣ, କାଗଜ, ମାର୍କର ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଇ ଦୁଇଟି ଫୁଲକୁ କାଗଜ ଉପରେ ରଖିବେ ଏବଂ ଏହାପରେ ଆପଣ ଯେଉଁ ଝିଅ ବା ନାରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଏଇ ଫୁଲ ତଳେ ଲେଖିଦେବେ। ମନେକର ସେ ଝିଅର ନାମ ହେଉଛି ରୀମା ଏବଂ ଆପଣ ଏପଟେ ଫୁଲ ତଳେ ଆପଣଙ୍କ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ତେବେ ଫ୍ରେଣ୍ଡସ୍, ଏହାପରେ ସିନ୍ଦୁରକୁ ନେଇ ଆପଣ ଦୁଇଟି ଫୁଲ ଉପରେ ଏହିପରି ଲଗାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ସୋରିଷ ତେଲକୁ ସାମ୍ନାରେ ରଖିବେ ଏବଂ ସେଥିରେ ଅଳ୍ପ ଲୁଣ ପକାଇଦେବେ। ଫ୍ରେଣ୍ଡସ୍, ଆମେ ଯେଉଁ ବି ବିଧି କରୁଛୁ ଆମେ ନିହାତି ଚାହିଁବା, ଆପଣ ମଧ୍ୟ ଚାହିଁବେ ଏହା ଶକ୍ତିଶାଳୀ ହେଉ ବୋଲି ଏବଂ କାର୍ଯ୍ୟକାରୀ ହେଉ। ତେଣୁକରି ଆମେ ଏହାକୁ ଅଧିକ ଶକ୍ତିଶାଳୀ ଏବଂ ଫଳପ୍ରଦ କରିବା ପାଇଁ ହେଲେ ଆମେ ଏହାର ଶକ୍ତିକୁ ଆମେ ବଢ଼ାଇବା। ସୋରିଷ ତେଲ ଏବଂ ଲୁଣ ପ୍ରଭାବରେ ଆମର ବିଧିଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଆପଣ ଏହାକୁ ଏହିପରି ଭାବରେ ଚାରିପଟେ ସୋରିଷ ତେଲ ଏବଂ ଲୁଣକୁ ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମନ୍ତ୍ର 11 ଥର ଜପ କରିବାର ଅଛି। ଫ୍ରେଣ୍ଡସ୍, ଏହା ଏକ ସିଦ୍ଧ ମନ୍ତ୍ର। ମନ୍ତ୍ରଟି ଆପଣ ଧ୍ୟାନ ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତଂ ମମ ବସଂ ବସ୍ୟ ଆମୁକଂ ମୋହେତୁ ସର୍ବ ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାମ ଉଚ୍ଚାରଣ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଦୁବଘାସକୁ ଆଣିବେ ଏବଂ ଏହାକୁ ଆପଣ ନିଜ ଚାରିପଟେ 7 ଥର ବୁଲାଇ ଦେବେ। ଏହାପରେ ଫ୍ରେଣ୍ଡସ୍, ଏହି ଦୁବଘାସକୁ ଧରିବେ ଏବଂ ଏହି ଦୁଇଟି ଫୁଲକୁ ଏକାଠି କରିନେବେ। ବର୍ତ୍ତମାନ ଏହା ଅଭିମନ୍ତ୍ରିତ ହୋଇଯାଇଛି। ଏହାକୁ ନେଇ ଆପଣ ନିଜ ଘରର ଅଗଣାରେ ପୋତିଦେବେ। ଫ୍ରେଣ୍ଡସ୍, ଆପଣ ନିଜ ଘରର ଅଗଣାରେ ପୋତିଦେବେ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଅଗଣାର ଠିକ୍ ପଶ୍ଚିମ ଦିଗରେ ଆପଣ ଏହାକୁ ପୋତିଦେବେ। ସେ ଝିଅ ବା ମହିଳା ମନରେ ଆପଣଙ୍କ ପ୍ରତି ଆକର୍ଷଣର ଭାବ ସୃଷ୍ଟି ହୋଇଯିବ। ଏହି ଉପାୟକୁ ଆପଣ କୌଣସି ଅମାବାସ୍ୟା ଦିନ ହିଁ କରିବେ। ସମୟ ଜାଣି ରଖନ୍ତୁ, ସମୟ ହେଉଛି ଦିନ 3ଟାରୁ 5ଟା ମଧ୍ୟରେ ଏହାକୁ ଆପଣ କରିବେ। ଧନ୍ୟବାଦ।